ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ରକ୍ତର ଏସିଡ଼ିଟିକୁ ଆପଣ କେମିତି କଣ୍ଟ୍ରୋଲ କରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ ଯେ ରକ୍ତର ଏସିଡ଼ିଟି କେଉଁଠୁ ଆସିଲା। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେମିତି ଆମର ପେଟରେ ଏସିଡ଼ିଟି ହୁଏ, ଏକ୍ଜାକ୍ଟଲି ସେମିତି ରକ୍ତରେ ମଧ୍ୟ ଏସିଡ଼ିଟି ବଢ଼ିଥାଏ। ପେଟର ଏସିଡ଼ିଟିକୁ ଯଦି ଆପଣ କଣ୍ଟ୍ରୋଲ ନ କରନ୍ତି ବା ନେଗ୍ଲିଜେନ୍ସି କରନ୍ତି, କିଛି ଦିନ ପାଇଁ ଚଳିବ। କିନ୍ତୁ ରକ୍ତରେ ଯେଉଁ ଏସିଡ଼ିଟି ଯଦି ବଢ଼ିଯାଏ, ଯଦି ଆପଣ ତାକୁ କଣ୍ଟ୍ରୋଲ ନ କରନ୍ତି, ତ ତାହେଲେ ଆପଣଙ୍କ ପାଇଁ ବହୁତ ମାରାତ୍ମକ ହେଇପାରେ। ଆଉ କ'ଣ କ'ଣ ପାଇଁ ମାରାତ୍ମକ ହେଇପାରେ, ସେ ବିଷୟରେ ମୁଁ କହିବି। ମେନ୍ ତ ଆପଣଙ୍କର heart, brain, kidney and liver। ଯଦି ଆପଣମାନେ ଆପଣଙ୍କ ରକ୍ତର ଏସିଡ଼ିଟିକୁ କଣ୍ଟ୍ରୋଲ ନ କରନ୍ତି, ତ ତାହେଲେ ଏସବୁ ପ୍ରୋବ୍ଲେମରେ ଆପଣ ପଡ଼ିପାରେ, ଯେମିତିକି heart blockage, heart attack, brain stroke, liver damage ଏବଂ କିଡ଼ନୀର ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ ହେଇପାରେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଏଥିରେ ମୁଁ କେବଳ ଗୋଟିଏ ଟିପ୍ସ କହିବି। ସେ ଟିପ୍ସକୁ ଫଲୋ କରି ଆପଣମାନେ ଆପଣଙ୍କର ରକ୍ତର ଏସିଡ଼ିଟିକୁ କଣ୍ଟ୍ରୋଲ କରି ରଖିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ପେଶିଆଲି କହିବା ପାଇଁ ଚାହିଁବି, ଆପଣମାନେ ମୋ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଦେଖୁଥାନ୍ତି ବା ଯେତେ ଭିଡ଼ିଓ ଦେଖିଛନ୍ତି ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଥରେ ଯାଞ୍ଚ କରନ୍ତୁ। ଯାଞ୍ଚ ମିନ୍ସ ମୁଁ ଯେଉଁ ରୋଗ ବିଷୟରେ କିଛି ଘରୋଇ ଟିପ୍ସ କହୁଛି, ପ୍ରଥମେ ତା ନେଗେଟିଭ୍ ଆପଣ ଚିନ୍ତା କରନ୍ତୁ। ସେ ଯେଉଁ ଟିପ୍ସକୁ ଆପଣ ଚିନ୍ତା କରନ୍ତୁ, ଯଦି ସେ ଟିପ୍ସରେ ରୋଗ ଭଲ ହେବ କି ନ ହେବ ସେଟା ପର କଥା, ସେଟା ଭୁଲି ଯାଆନ୍ତୁ। କିନ୍ତୁ ରୋଗ ଭଲ ଯଦି ନ ହୁଏ, ତାର କ'ଣ ସବୁ ଡିମେରିଟ୍ସ, ମାନେ କ'ଣ ସାଇଡ୍ ଇଫେକ୍ଟ, କ'ଣ ରିଆକ୍ସନ୍, କେତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ତିଳେ ମାତ୍ର ନେଗେଟିଭ୍ ଲାଗେ ବା ଏ ଟିପ୍ସକୁ କଲେ ଯଦି ଆପଣଙ୍କୁ ଲାଗେ ଯେ ନା, ମୋର ବହୁତ ଆରେ ପ୍ରୋବ୍ଲେମ୍ ହେଇଯିବ, ବହୁତ ପଇସା ଖର୍ଚ୍ଚ ହେଇଯିବ, ମୁଁ ବର୍ବାଦ ହେଇଯିବି, ୟା ତ ବହୁତ ବଡ଼ ରିଆକ୍ସନ୍ ବି ଅଛି, ବହୁତ ବଡ଼ ସାଇଡ୍ ଇଫେକ୍ଟ ଅଛି, ତ ତାହେଲେ ଏ ଟିପ୍ସକୁ କରିବା ଟୋଟାଲି ଦରକାର ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କନଫିଡେନ୍ସର ସହିତ କହିବି, ଏ ଚ୍ୟାନେଲରେ ଯେତେ ବି ମୁଁ ଘରୋଇ ଟିପ୍ସ କୁହେ, ସେଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ, କିଛି ବି ରିଆକ୍ସନ୍ ନାହିଁ, ନା ଆପଣଙ୍କର ଗୋଟେ ହାଇ ଆମାଉଣ୍ଟର ପଇସା ଖର୍ଚ୍ଚ ହେବ। ଯଦି ଆପଣମାନଙ୍କୁ ଏମିତି ବି ତିଳେ ମାତ୍ର ଲାଗୁଥାଏ, ତ ତାହେଲେ ଟୋଟାଲ୍ ଆପଣଙ୍କୁ ଏ ଟିପ୍ସ କରିବା ଦରକାର ନାହିଁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ବିଷୟରେ ଆପଣ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ସୋ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଯେଉଁ ଆମେ ଆଲୋଚନା କରୁଛୁ ରକ୍ତର ଏସିଡ଼ିଟିକୁ କେମିତି କମ୍ କରାଯାଏ, ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି, ଯଦି ଆପଣ ଏସବୁ ବିଷୟରେ ଏଲୋପାଥି ଟ୍ରିଟମେଣ୍ଟ କରନ୍ତି, ତ ଗୁଡ଼ାଏ ପଇସା ତ ପ୍ରଥମେ ଆପଣ ଖର୍ଚ୍ଚ କରିବେ। ଧରନ୍ତୁ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଖର୍ଚ୍ଚ ବି କରିନେଲେ, କିନ୍ତୁ ଦର୍ଶକ ବନ୍ଧୁ, ୟା ପରେ କିଛି ବି ଆପଣଙ୍କୁ ବେନିଫିଟ୍ ମିଳିବନି। କାହିଁକି ନା ଦର୍ଶକ ବନ୍ଧୁ, ଆପଣ WHOର ସାଇଟ୍କୁ ଯାଆନ୍ତୁ, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସାଇଟ୍ରେ ଯାଆନ୍ତୁ। ଗଲା ପରେ ପ୍ରତ୍ୟେକ ବର୍ଷ ହାର୍ଟ ଡିଜିଜ୍, ପ୍ରତ୍ୟେକ ବର୍ଷ କିଡନୀ ଡିଜିଜ୍, ପ୍ରତ୍ୟେକ ବର୍ଷ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହୁଏ, କେତେ ଜଣଙ୍କର ହୁଏ ଆପଣ ଦେଖନ୍ତୁ। କେବଳ ଆମମାନଙ୍କର ନେଗ୍ଲିଜେନ୍ସି। କ'ଣ ନେଗ୍ଲିଜେନ୍ସି? ଯେକୌଣସି ପ୍ରୋବ୍ଲେମ୍ ହେଲା ପରେ ଆମେ କ'ଣ କରୁ? ଯେଉଁ ପୂର୍ବରୁ ଯେଉଁ ଆମେ ପ୍ରାକୃତିକ ଚିକିତ୍ସା କରୁଥିଲୁ ବା ହୋମ୍ ରେମେଡ଼ିଜ୍ କରୁଥିଲୁ, ପ୍ରାଇମେରୀ ଷ୍ଟେଜ୍ରେ ଆମେ ଟୋଟାଲ୍ କରୁନୁ। ଯେତେବେଳେ ଆମର ସିଭିୟର ହେଇଯାଏ, ସେତେବେଳେ ଆମେ ଏଲୋପାଥି ଡକ୍ଟର ପାଖକୁ ଯାଉ। ଯେତେବେଳେ ଆମେ ଯାଉ, କୌଣସି ଲାଭ ହେଇନଥାଏ। ଯେତେବେଳେ ଆମେ ଡକ୍ଟର ପାଖକୁ ଯାଉ, ସେତେବେଳେ ନେଡ଼ି ଗୁଡ଼ କଉଣିକି ବହିଯାଇଥାଏ। ଆମେ କୌଣସି ବି ଆମ ପାଖରେ ଲାଭ ନଥାଏ, ଆମେ ପ୍ରାଣତ୍ୟାଗ ହିଁ କରିଥାଉ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ବେଣୁ ହିଁ ଗୋବିନ୍ଦ ସୁମର, ଯେଉଁଟାକି ଏ ଡାଇଲଗ୍ ଆପଣମାନେ ଶୁଣିଥିବେ। ତ ପ୍ରଥମରୁ କାହିଁକି ଆମେ ଏସବୁ ନେଗ୍ଲିଜେନ୍ସି କରିବୁ? ପ୍ରଥମରୁ କାହିଁକି ଆମେ କସସ୍ ନ ହେବୁ? ପ୍ରଥମ କାହିଁକି ଆମେ ସଚେତନ ନ ହେବୁ? ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚାହୁଁଥାନ୍ତି ଆପଣଙ୍କର ଯେଉଁ ରକ୍ତର ଏସିଡ଼ିଟିକୁ କମ୍ କରି ଆପଣ ଏ ତିନୋଟି ବଡ଼ ବଡ଼ ରୋଗରୁ ଯଦି ଆପଣ ଦୂରେଇ ରହିବା ପାଇଁ ଚାହୁଁଥାନ୍ତି, ତ ଏ ଭିଡ଼ିଓରେ ଥିବା ଟିପ୍ସକୁ ଆପଣ ଫଲୋ କରନ୍ତୁ। ଫଲୋ କଲା ପରେ 99% ଆପଣ ସେଠୁ ଦୂରେଇ ରହିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବା ଟିପ୍ସ। ସୋ ଦର୍ଶକ ବନ୍ଧୁ, ଟିପ୍ସ ବହୁତ ସିମ୍ପଲ୍। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟାକି ଲାଉ କୁହାଯାଏ, ହିନ୍ଦୀରେ ଲୌକି କୁହାଯାଏ। ଆପଣଙ୍କ ଏରିଆରେ କ'ଣ କୁହାଯାଏ ଆପଣମାନେ ଜାଣିଥିବେ। ତ ଯାହା ବି ଆପଣ କୁହନ୍ତୁ, ଏ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏସବୁକୁ ଆପଣ ନିଅନ୍ତୁ। ନେଲା ପରେ ଆପଣ ଗୋଟିଏ ଗ୍ଲାସ୍ ରସ ବାହାର କରନ୍ତୁ, ମିନ୍ସ 200 ml। 200 ml ରସ ବାହାର କଲା ପରେ ସେଥିରେ କ'ଣ ମିଶାଇବେ? ପୁଦିନା ପତ୍ରର ରସ ଗୋଟିଏ ଚାମଚ ଆଉ ତୁଳସୀ ପତ୍ରର ରସ ଗୋଟିଏ ଚାମଚ ମିଶାନ୍ତୁ। ମିଶାଇଲା ପରେ ତାକୁ ଭଲ କରି ଫେଣ୍ଟିଲା ପରେ ସେଥିରେ ଯେଉଁ ସୈନ୍ଧବ ଲୁଣ ବା ଯେଉଁ ବିଟ ଲୁଣ କୁହାଯାଏ, ତ ସେଥିରେ ବିଟ ଲୁଣ ହିଁ ମିଶାନ୍ତୁ। ସବୁ ମିଶାଇଲା ପରେ ଭଲ କରି ତାକୁ ମିକ୍ସ କରିଦିଅନ୍ତୁ ବା ଫେଣ୍ଟି ଦିଅନ୍ତୁ। ଫେଣ୍ଟିଲା ପରେ ତାକୁ ଗୋଟିଏ ଗ୍ଲାସ୍ ଆପଣ ପିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଗୋଟିଏ ଗ୍ଲାସ୍ ପିଅନ୍ତୁ 90 ଡେଜ୍। 90 ଦିନ ପିଇଲା ପରେ ଆପଣଙ୍କର ଯେଉଁ ରକ୍ତର ଏସିଡ଼ିଟି ନର୍ମାଲ ହେଇଯିବ। ଫଳରେ କ'ଣ ହେବ ନା, ଆପଣ ଯେଉଁ ବଡ଼ ବଡ଼ ସବୁ ଡିଜିଜ୍ ମୁଁ କହିଲି, ସେ ରୋଗରୁ ଆପଣ ମୁକ୍ତି ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଟିପ୍ସ ଆପଣ ଶୁଣିଲେ ବା ଏ ଯେଉଁ ଟିପ୍ସ କରିବା ପାଇଁ ମୁଁ କହିଲି, ଥରେ ଚିନ୍ତା କରନ୍ତୁ, ଏଥିରେ ଆପଣ କ'ଣ କ'ଣ ସବୁ ଲସ୍ ଅଛି, କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି, କ'ଣ କ'ଣ ରିଆକ୍ସନ୍ ଅଛି ଆଉ କେତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ତିଳେ ମାତ୍ର ଲାଗୁଛି ଏଥିରେ କିଛି ବି ରିଆକ୍ସନ୍ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ, ଆଉ ପଇସା ବି ଏତେ ଖର୍ଚ୍ଚ ନାହିଁ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିଃସନ୍ଦେହରେ ଏ ଆପଣ ଟିପ୍ସକୁ କରିପାରିବେ। କଲା ଫଳରେ ଆପଣମାନେ ଲାଇଫ୍ ଟାଇମ୍ ଆପଣଙ୍କ ହାର୍ଟ ରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ରୋଗରୁ ଆପଣ ଦୂରେଇ ରହିପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖିଲା ପରେ କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ନିଶ୍ଚିନ୍ତ ତାର ରିପ୍ଲାଏ ଦେବି। ଯଦି ଆପଣ ମୋ ରିପ୍ଲାଏରେ ସାଟିସ୍ଫାଇଡ୍ ନାହାନ୍ତି, ତ ତାହେଲେ ଆପଣ ସେଠାରେ ଲେଖନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କଲ୍ କରିବା ପାଇଁ କହିବି। କଲ୍ କଲେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ସୋ ଦର୍ଶକ, ମୁଁ ଆଶା କରିବି ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଏହା ଫଳରେ କ'ଣ ହେବ ନା, ଯେତେ ପ୍ରକାର ହେଲ୍ଥ ଆଣ୍ଡ ଏଜୁକେସନ୍ ସମ୍ବନ୍ଧରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଅଟୋମେଟିକ୍ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିଯିବ ଆଉ ଆପଣମାନେ ଆରାମସେ ଦେଖିପାରିବେ, ତାର ଲାଭ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।